ମୁହଁରେ ଦେଖାଯିବନି ବୟସର ଛାପ। 6 ଅଭ୍ୟାସ ଆପଣଙ୍କୁ ସୁନ୍ଦର କରିବ। ଆଜିକାଲି ସମସ୍ତେ ଚାହୁଁଛନ୍ତି ତାଙ୍କ ଚେହେରା ସବୁବେଳେ ଚମକୁଥାଉ, ଚେହେରା ସବୁବେଳେ ସତେଜ ଦେଖାଯାଉ। କିନ୍ତୁ ଏଥିପାଇଁ ଯେ ସବୁବେଳେ ଦାମୀ ବ୍ୟୁଟି ପ୍ରଡକ୍ଟ ବା ବ୍ୟୟବହୁଳ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ସେମିତି କିଛି ନାହିଁ। ଆପଣଙ୍କ ଛୋଟ ଛୋଟ ଅଭ୍ୟାସ ଆପଣଙ୍କୁ ସତେଜ ସୁନ୍ଦର ରଖିବାକୁ ଯଥେଷ୍ଟ। ଏଭଳି କିଛି ଘରୋଇ ଉପଚାର ଅଛି ଯାହା ବର୍ଷ ବର୍ଷ ଧରି ବ୍ୟବହାର ହେଉଛି। ଏହି ଅଭ୍ୟାସ ଗୁଡ଼ିକ କେବଳ ଆପଣଙ୍କ କେଶ ଓ ତ୍ୱଚାକୁ ସୁସ୍ଥ ରଖିବ ତା ନୁହେଁ, ବରଂ ଆପଣଙ୍କୁ ଫିଟ୍ ଆଣ୍ଡ ଫାଇନ୍ ରଖିବାରେ ସାହାଯ୍ୟ କରେ। ଉଷୁମ ପାଣି ଲେମ୍ବୁ ସହ ସକାଳ ଆରମ୍ଭ କରନ୍ତୁ। ଲେମ୍ବୁ ପାଣିକୁ ଏକ ପ୍ରାକୃତିକ ଡିଟକ୍ସ ପାନୀୟ ଭାବେ ବ୍ୟବହାର କରାଯାଏ। ଲେମ୍ବୁ ରସ ମିଶ୍ରିତ ଉଷୁମ ପାଣି ପ୍ରତିଦିନ ସକାଳୁ ପିଇଲେ ଏହା ଶରୀରର ବର୍ଜ୍ୟ ଉପାଦାନକୁ ବାହାର କରିବା ସହ ଶରୀରର ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ଏଥିରେ ପ୍ରଚୁର ଭିଟାମିନ୍ ସି ଥିବାରୁ ଏହା ଆପଣଙ୍କ ତ୍ୱଚାକୁ ଚମକ ଆଣିବା ସହ ତ୍ୱଚାର କୁଞ୍ଚନ ଦୂର କରେ। ଯଦି ଆପଣଙ୍କୁ ମିଠା ପସନ୍ଦ, ତାହେଲେ ଏଥିରେ ମହୁ ମିଶାଇ ପିଇପାରନ୍ତି। କେଶରେ ତେଲ ମାଲିସ କରନ୍ତୁ। ଆମର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ କେଶର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ କେଶର ଯତ୍ନ ନେବା ଜରୁରୀ। ଏଥିପାଇଁ ସପ୍ତାହର 2ରୁ 3 ଥର କେଶରେ ନଡ଼ିଆ ତେଲ ହେଉ ବା ବାଦାମ କିମ୍ବା ସୋରିଷ ତେଲ ମାଲିସ କରନ୍ତୁ। ଫଳରେ କେଶ ଉପୁଡ଼ିବା ବନ୍ଦ ହେବା ସହ କେଶ ଘନ କଳା ହୋଇଥାଏ। କେଶ ମୂଳରେ ତେଲ ମାଲିସ କରିବା ଦ୍ୱାରା ରକ୍ତ ସଞ୍ଚାଳନ ଭଲ ହେବା ସହ କେଶରେ ଚମକ ଆସିଥାଏ। ସୁପର ଫୁଡ୍। ଆମ ରୋଷେଇ ଘରେ ଏଭଳି ଅନେକ ସାମଗ୍ରୀ ଅଛି ଯାହା ଆଣ୍ଟି ଏଜିଂ ଫୁଡ୍ ଭାବେ କାମ କରିଥାଏ। ଅଁଳା, ହଳଦୀ ବା ବାଦାମ ଏସବୁକୁ କିଛି କିଛି ମାତ୍ରାରେ ପ୍ରତିଦିନର ଖାଦ୍ୟ ସାରଣୀରେ ସାମିଲ କଲେ ଆମ କେଶ ସହ ତ୍ୱଚାର ଚମକ ଆସିଥାଏ। ଯୋଗ ବା ବ୍ୟାୟାମ। କେବଳ ଖାଇବା ପିଇବା କାମ କରିବାରେ ଦିନର 24 ଘଣ୍ଟାକୁ ସୀମିତ ରଖିଲେ ହେବନି। ଏହା ସହ କିଛି ସମୟର ବ୍ୟାୟାମ ଓ ଯୋଗ ବି ନିହାତି ଜରୁରୀ। ବିଜ୍ଞାନ କୁହେ ମଣିଷ ଶରୀରରେ ଏଭଳି ଭାବେ ଗଠିତ ଯାହା କଠିନ ପରିଶ୍ରମ କରିବା ଢାଞ୍ଚାରେ ଗଢ଼ା ହୋଇଛି। ବ୍ୟାୟାମ ନ କଲେ ରୋଗ ମାଡ଼ି ବସିବାର ଆଶଙ୍କା ବଢ଼ିଯାଏ। ଆଗରୁ ଲୋକେ କୂଅରୁ ପାଣି କାଢ଼ିବା, ଚକି, ଶିଳ ଆଦି ବ୍ୟବହାର କରିବା ସହ ଢିଙ୍କିରେ କୁଟାକୁଟି କାମ କରୁଥିଲେ। ଏହାପରେ ବ୍ୟାୟାମର ଆବଶ୍ୟକତାକୁ ପୂରଣ କରୁଥିଲେ। କିନ୍ତୁ ଯେହେତୁ ଆଜିକାଲି ଏସବୁ ନାହିଁ, ତେଣୁ ଦିନକୁ ଅନ୍ତତଃ ଅଧଘଣ୍ଟା ବାହାର କରି ବ୍ୟାୟାମ ଓ ଯୋଗ କରିବା ନିହାତି ଜରୁରୀ। ଏହା ଶରୀରକୁ ଫୁର୍ତ୍ତି ରଖିବା ସହ ତ୍ୱଚାରେ ବୟସର ଛାପକୁ ଏତେ ଶୀଘ୍ର ଆସିବାକୁ ଦିଏନି। ଭଲ ନିଦ। ପରିଶ୍ରମ କରୁଛନ୍ତି ମାନେ ଶରୀରକୁ ବିଶ୍ରାମ ଦରକାର, ନିଦ ବି ଆବଶ୍ୟକ। 24 ଘଣ୍ଟା ଭିତରୁ 6ରୁ 8 ଘଣ୍ଟା ଆରାମରେ ଶୁଅନ୍ତୁ। ଶୋଇବାକୁ ଯିବା ଆଗରୁ ନଖ ଉଷୁମ ପାଣି ପିଅନ୍ତୁ। ଏଥିରେ ଚୁଟକି ହଳଦୀ ମିଶାଇ ପାରିବେ, ନଚେତ୍ ଉଷୁମ କ୍ଷୀର ପିଇ ପାରିବେ। ଶୋଇବାର ଅଧଘଣ୍ଟା ଆଗରୁ ମୋବାଇଲରୁ ଦୂରେଇ ରଖନ୍ତୁ। ସୁଖ ନିଦ୍ରା ଆପଣଙ୍କ ତ୍ୱଚାକୁ ଚମକ ଆଣିଦିଏ। ହସନ୍ତୁ। ମୁହଁର ପ୍ରାକୃତିକ ଅଳଙ୍କାର ହେଉଛି ହସ। ଯଦି ଆପଣଙ୍କ ମୁହଁରେ ଚେନାଏ ହସ ଲାଖି ରହିଛି, ତାହେଲେ ମୁହଁର ସୌନ୍ଦର୍ଯ୍ୟ ଆପେ ଆପେ ବଢ଼ିଯାଏ। ବିଜ୍ଞାନ ଅନୁସାରେ ହସିବା ଦ୍ୱାରା ମୁହଁର ମାଂସପେଶୀ ସକ୍ରିୟ ହେବା ସହ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ଭାବେ ହୋଇଥାଏ। ନିଜ ଭିତରେ ସକାରାତ୍ମକ ଭାବନା ଜାଗ୍ରତ କରେ। ତେଣୁ ହସିବାକୁ ଗୁରୁତ୍ୱ ଦିଅନ୍ତୁ। ନିଜ ଭିତରେ ହସିବାର କାରଣ ଖୋଜନ୍ତୁ। ଏସବୁ ଅତି ମାମୁଲି ଟିପ୍ସ ଭଳି ମନେ ହେଉଥିଲେ ବି ଏସବୁର ଲଗାତାର ଅଭ୍ୟାସ ଆପଣଙ୍କ ମନ ମସ୍ତିଷ୍କ ଉପରେ ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। Bureau report, Kanak digital.